ଆପଣମାନେ ସମସ୍ତେ ଆଧାର କାର୍ଡ଼ ଜାଣିଛନ୍ତି ଆଉ ଆଧାର କାର୍ଡ଼ କେତେ ଇମ୍ପୋର୍ଟାଣ୍ଟ ସେ କଥା ବି ମଧ୍ୟ ଆପଣ ଜାଣିଥିବେ। ଯଦି ଆପଣ ଚାହୁଁଛନ୍ତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ତାହାର କିଛି ଅଲଗା ଉପାୟ ଅଛି। ତା ସହିତ ଆପଣ ନିଜ ନିଜର ଆଧାର କାର୍ଡ଼କୁ କିପରି ଅପଡ଼େଟ୍ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବାସ୍, ତା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ପ୍ରଥମତଃ କହି ରଖୁଛି, ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ହେଲେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ଥିବ ତେବେ କରିପାରିବେ, ନହେଲେ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଆଉ କିଛି ଉପାୟ କହିବି, ଯେପରି ଆପଣ ଆଧାରର ୱେବସାଇଟ୍ ଭିଜିଟ୍ କରି ଡାଉନଲୋଡ଼ରେ ଆଧାର କ୍ଲିକ୍ କଲେ ତେବେ ଆପଣଙ୍କ ସାମ୍ନାରେ କିଛି ଓପନ୍ ହେଇଯିବ। କିନ୍ତୁ ସେଇଠି ଆପଣ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ଯେଉଁଟାକି ଦେଖିପାରୁଥିବେ। ଆପଣ ଯେପରି ନର୍ମାଲ ଡାଉନଲୋଡ଼୍ କରୁଥିବେ, ସେଇଭଳି ଯଦି କ୍ଲିକ୍ କରିବେ ତେବେ ଆପଣଙ୍କୁ ଦେଖନ୍ତୁ ସେଣ୍ଡ OTP ଲେଖା ହେଇଛି। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ OTP ଆସିବ। କିନ୍ତୁ ଆପଣଙ୍କୁ ମୁଁ ଆଉ ଏକ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଯାହାକୁ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଏଇଠି ନିଜର ଆଧାର ନମ୍ବର ଦେଇକି ସେଣ୍ଡ OTP କରିବାକୁ ପଡ଼ିବନି, ଫେସ୍ ଅଥେଣ୍ଟିକେସନ୍ କରିବେ, ଯାହାକି ଆପଣଙ୍କ ମୋବାଇଲର କ୍ୟାମେରା ଓପନ୍ ହେବ। ମୋବାଇଲ କ୍ୟାମେରାରେ ଆପଣ ଆଧାର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ କଥା ରହିଲା ଆପଣ କିପରି ଚେଞ୍ଜ କରିବେ ଆପଣଙ୍କର ନିଜ ଡାଟା। ଡାଟା ଚେଞ୍ଜ କରିବା ପାଇଁ ଆପଣ ଏଇଠି ଆସିବେ। ଦେଖନ୍ତୁ, ଲେଖା ହେଇଛି ଅପଡ଼େଟ୍ ଆଧାର। ଅପଡ଼େଟ୍ ଆଧାରରେ କ୍ଲିକ୍ କଲେ ଦେଖନ୍ତୁ ଲେଖା ହେଇଛି ଅପଡ଼େଟ୍ your address online, ଯାହାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆଡ୍ରେସ୍କୁ ଚେଞ୍ଜ କରିପାରିବେ। ବାକି ଯେଉଁଟା ଆପଣମାନଙ୍କର ରହିଲା, ନାମ ହେଉ, ଜନ୍ମତିଥି ହେଉ କି ମୋବାଇଲ ନମ୍ବର ଲିଙ୍କ କରିବେ, ସେସବୁ ଆପଣଙ୍କୁ ଆଧାର ସେଣ୍ଟରରେ କରିପାରିବେ। ଖାଲି ଆପଣ ଆଡ୍ରେସ୍ ଅନଲାଇନ୍ ମାଧ୍ୟମରେ କରିପାରିବେ। ଏଇଠି ପ୍ରସିଡ୍ ଟୁ ଅପଡ଼େଟ୍ ଲେଖା ହେଇଛି। ଏଇଠି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ପଳେଇ ଆସିବ। ଆପଣଙ୍କ ଆଧାର ନମ୍ବର ଦେଇଦେବେ, କ୍ୟାପଚା ଦେଇଦେବେ, ସେଣ୍ଡ OTPରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ସବୁ କିଛି ଡିଟେଲ୍ସ ପଳେଇ ଆସିବ, ଯେଉଁଟାକି ତାପରେ ଆପଣ OTP ଦେଇକି ପୁଣି ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ପୁରା ଫିଚର୍ ପଳେଇ ଆସିବ। ପୁରୁଣା ଆପଣଙ୍କ ଆଡ୍ରେସ୍ କ'ଣ ଥିଲା, ନୂଆ ଆଡ୍ରେସ୍ କ'ଣ ରଖିବେ, ଏଇସବୁ ଦେଖିଲା ପରେ ଆପଣ ନିଶ୍ଚିତ କରିପାରିବେ। ଏଇଭଳି ଭାବରେ କିଛି ଆପଣ ପାଇଁ ଅପଡ଼େଟ୍। ତେବେ ଯଦି କିଛି ଡାଉଟ୍ ହେଉଥିବ, ନିହାତି କମେଣ୍ଟ କରି ଜଣେଇଦେବେ। ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।